ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 2024 ଓଡ଼ିଶା ବିଧାନସଭା ନିର୍ବାଚନର ଫଳାଫଳ କାହା ସପକ୍ଷରେ ରହିବ? ପ୍ରିୟ ଦର୍ଶକ ବନ୍ଧୁ, ଅଧିକାଂଶ ରାଜନୈତିକ ସମୀକ୍ଷକ ଏବଂ ବୁଦ୍ଧିଜୀବୀମାନଙ୍କର ମତ, ଓଡ଼ିଶାରେ ଲୋକସଭା ନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଗରେ ରହିବ। କିନ୍ତୁ ଓଡ଼ିଶାରେ 2024 ବିଧାନସଭା ନିର୍ବାଚନ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ କିଛିଟା ମଜବୁତ ସ୍ଥିତିରେ ରହିଛି। କିନ୍ତୁ ସମସ୍ତଙ୍କର ମଧ୍ୟ ଏକଥା ସେମାନେ ନିଜ ମତ ରଖୁଛନ୍ତି, 2024ର ଯେଉଁ ଲଢ଼େଇ ହେବ, 2019 ତୁଳନାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଏକ କଡ଼ା ଫାଇଟ୍ ଦେଖିବା ପାଇଁ ମିଳିବ। ପଡ଼ୋଶୀ ଛତିଶଗଡ଼ର ଯେଉଁ ଫଳାଫଳ ଆସିଲା, ସେ ପ୍ରକାର ଫଳାଫଳ ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହୋଇପାରେ। ଏ ପ୍ରକାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ପଡ଼ୋଶୀ ଛତିଶଗଡ଼ରେ ଶେଷ ପର୍ଯ୍ୟନ୍ତ ସମସ୍ତେ କଥା କହୁଥିଲେ କଂଗ୍ରେସ ପୁଣି ଥରେ ସରକାର ଗଠନ କରିବ, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଏକକ ସଂଖ୍ୟାଗରିଷ୍ଠତା ଲାଭ କରି ଭାରତୀୟ ଜନତା ପାର୍ଟି ସରକାର ଗଠନ କଲା। କାରଣ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଅଣ୍ଡର କରେଣ୍ଟ ଥିଲା, ଆଉ ଓଡ଼ିଶାରେ ସେ ପ୍ରକାର ଏକ ଅଣ୍ଡର କରେଣ୍ଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି ବୋଲି ଅନେକ ରାଜନୈତିକ ବିଶେଷଜ୍ଞମାନେ ମତ ରଖୁଛନ୍ତି। ଆଉ ତା ଛଡ଼ା ଓଡ଼ିଶାରେ ମୋଦିଙ୍କର ଲୋକପ୍ରିୟତା ବଢ଼ିଛି, ନବୀନ ବାବୁଙ୍କର ଲୋକପ୍ରିୟତା କ୍ରମାଗତ କମିବାରେ ଲାଗିଛି। 2019 ତୁଳନାରେ 2024ରେ ପୁରା ଓଡ଼ିଶାରେ ବିଜୁ ଜନତା ଦଳ ସରକାର ବିରୋଧରେ ଏକ ଆଣ୍ଟି ଇନକମ୍ବେନ୍ସି ବା ଜନସନ୍ତୋଷ ରହିଛି। ବିଜୁ ଜନତା ଦଳ ଅନେକ ନେତା, ମନ୍ତ୍ରୀ, ବିଧାୟକ, କର୍ମୀ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13 ହେବ, ଯେତେବେଳେ ଦିନ କେଇଟା ବାକି ରହିଛି। ବର୍ତ୍ତମାନ ସମୟରେ ମଧ୍ୟ ବିଜୁ ଜନତା ଦଳରୁ କେତେକ ନେତା, କର୍ମୀ, ବିଧାୟକ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଉ ତା ଛଡ଼ା 2019 ତୁଳନାରେ ଓଡ଼ିଶାର ଜନସାଧାରଣ ସଚେତନ ହୋଇଛନ୍ତି। ମୋଦି ସରକାର ଯେତେ ସବୁ ଓଡ଼ିଶାରେ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଜନସାଧାରଣ ଅଧିକରୁ ଅଧିକ ବୁଝିବାରେ, ସଚେତନ ହେବାରେ ସକ୍ଷମ ହୋଇଛନ୍ତି ଯେ କି କେନ୍ଦ୍ର ସରକାରଙ୍କର ଯୋଜନା କାରଣରୁ ସେମାନେ ବହୁତ ଲାଭବାନ ହୋଇଛନ୍ତି ଏବଂ ଉପକୃତ ହୋଇଛନ୍ତି। ଏହା ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟର ଏକ କାରଣ ହୋଇପାରେ। ଆଉ ଅନ୍ୟପଟରେ 24 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାକୁ ଶାସନ କରୁଛି। ଓଡ଼ିଶାର ଅନେକ ସଚେତନ ବ୍ୟକ୍ତି ଏଥର ପରିବର୍ତ୍ତନ ଚାହୁଁଛନ୍ତି। ବିଜୁ ଜନତା ଦଳ ସରକାର ସ୍ଥାନରେ ଭାରତୀୟ ଜନତା ପାର୍ଟିକୁ ଏକ ସୁଯୋଗ ଦେବା ପାଇଁ ମଧ୍ୟ ଏକଥା ଚାହୁଁଛନ୍ତି। ତାପରେ ବିଜୁ ଜନତା ଦଳ ସଂଗଠନ ଭିତରେ ଅସନ୍ତୋଷ ରହିଛି, ଗୋଷ୍ଠୀ କନ୍ଦଳ ରହିଛି। ପାଣ୍ଡିଆନକୁ କେନ୍ଦ୍ର କରି ଏକ ବିଦ୍ରୋହୀ ଗୋଷ୍ଠୀ ଅତ୍ୟନ୍ତ ନୀରବତାରେ ପରଦା ଅଢ଼ୁଆଳରେ ସେମାନେ ବିଜୁ ଜନତା ଦଳର ପରାଜୟ ପାଇଁ କାମ କରୁଛନ୍ତି। ପାଣ୍ଡିଆନଙ୍କ କାରଣରୁ ନବୀନ ବାବୁଙ୍କ ଆଗରେ ବିଜୁ ଜନତା ଦଳ ସରକାର ଏବଂ ସଂଗଠନରେ ସେମାନଙ୍କର ପ୍ରଭାବ କମିଛି, ପତିଆରା କମିଛି, ଗୁରୁତ୍ୱ କମିଛି। ବିଜୁ ଜନତା ଦଳକୁ ହରାଇ ପାଣ୍ଡିଆନ ବାବୁଙ୍କୁ ଏକ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ନବୀନ ବାବୁଙ୍କ ଆଗରେ ତାଙ୍କର ବିଶ୍ୱାସକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ତା ଛଡ଼ା ବିଜୁ ଜନତା ଦଳର ଅନେକ ଆଶାୟୀ ସେମାନେ ଟିକେଟ୍ ନ ପାଇବା କାରଣରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପରାଜୟରେ ମଧ୍ୟ ଏକ କାରଣ ହୋଇପାରନ୍ତି। ତେଣୁ ଏମିତି କିଛି, ଆଉ ତା ଛଡ଼ା ମୋଦିଙ୍କର ଯେଉଁ ଓଡ଼ିଶାରେ ଗୋଟେ ଲୋକପ୍ରିୟତା ବଢ଼ିଛି, ମୋଦି ଲହର ରହିଛି, ତାହା ଭାରତୀୟ ଜନତା ପାର୍ଟିର ବିଜୟର ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଆବଶ୍ୟକତା, କେତେକ ସଚେତନ ଓଡ଼ିଆ ଭୋଟର ଅନୁଭବ କଲା ପରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବାର ସମ୍ଭାବନା ଅଧିକ ରହିଛି ବୋଲି ବିଭିନ୍ନ ସର୍ଭେ ରିପୋର୍ଟରୁ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏସବୁ କଥାକୁ ଯଦି ଆଲୋଚନାକୁ ନିଆଯାଏ, ତେବେ ବର୍ତ୍ତମାନ ସମୟରେ ଯଦିଓ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଠାରୁ ଓଡ଼ିଶା ବିଧାନସଭା ନିର୍ବାଚନରେ ଆଗରେ ରହିଛି, କିନ୍ତୁ ଶେଷ ମୁହୂର୍ତ୍ତରେ ପଡ଼ୋଶୀ ଛତିଶଗଡ଼ ଭଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ଲାଭ କରି ଓଡ଼ିଶା ସରକାର ଗଠନ କରିପାରେ, ଏ ପ୍ରକାର ସମ୍ଭାବନାକୁ ଏଡ଼ି ଦିଆଯାଇ ନପାରେ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।